ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଆଲୁମିନି ଆସୋସିଏସନ ପକ୍ଷରୁ ଗ୍ରାଜୁଏସନ ସେରିମୋନି ପାଳିତ ହୋଇଯାଇଛି। ଫକୀର ମୋହନ ବିଶ୍ଵବିଦ୍ୟାଳୟର କୁଳପତି ସନ୍ତୋଷ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବ ପ୍ରସାଦ ଦାସ, ପୁରାତନ ଛାତ୍ର ସଂସଦର ସଭାପତି ବଟକୃଷ୍ଣ ମହାପାତ୍ର, ଆଲୁମିନି କମିଟିର ସମ୍ପାଦକ ସନ୍ତୋଷ ନନ୍ଦ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ସାମାଜିକ କାର୍ଯ୍ୟକ୍ରମ ଏବଂ ସମାଜ ସେବାରେ ନିୟୋଜିତ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମହାବିଦ୍ୟାଳୟରେ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗ୍ରାଜୁଏସନ ସେରିମୋନି ଆୟୋଜିତ ହୋଇଥିବାରୁ ପୁରାତନ ଛାତ୍ର ସଂସଦକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ନା, ମୁଁ ପ୍ରଥମେ ଅଭିନନ୍ଦନ ଜଣାଇବି ମହାବିଦ୍ୟାଳୟ ଓ ପୁରାତନ ଛାତ୍ର ସଂସଦର ଯେଉଁ ଉଦ୍ୟମ ଯେ ସେମାନେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ମହାନ ପରମ୍ପରା ଆରମ୍ଭ କରିଛନ୍ତି, ଯେଉଁମାନେ ଟପର ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବି। କାହିଁକିନା ଏ ପରମ୍ପରା ପ୍ରାୟ କୌଣସି ଜାଗାରେ ନାହିଁ। ତେଣୁ ମୁଁ ପୁରାତନ ଛାତ୍ର ସଂସଦର ସଭାପତି ଭବପ୍ରସାଦ ବାବୁଙ୍କୁ ଏବଂ ପ୍ରିନ୍ସିପାଲ ବିଷ୍ଣୁଚରଣ ଦାସଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବି।
ଏଇଟା ଗୋଟେ ନିଆରା ପରମ୍ପରା ଏଠି ସୃଷ୍ଟି କରାଗଲା। ଆର ମୂଳ ଲକ୍ଷ୍ୟ ରହିଲା ଏଠି ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେମିତି ଅଧିକ ଉତ୍ସାହିତ ହେବେ, ଅଧିକ ପ୍ରେରଣା ସେମାନଙ୍କୁ ଯୋଗାଇ ଦିଆଯିବ। ଗୋଟେ ସଭା ମଞ୍ଚରେ ସମସ୍ତଙ୍କ ଆଗରେ ଯେତେବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ, ସେଇଟା ଅନ୍ୟ ପିଲାମାନଙ୍କ ଭିତରେ ଗୋଟେ କନଷ୍ଟ୍ରକ୍ଟିଭ୍ ଜିଲସି ସୃଷ୍ଟି କରେ, ଯାହାଫଳରେ ସେମାନଙ୍କ ଭିତରେ ବି ଗୋଟେ ଆସେ ଯେ ଆଗାମୀ ଦିନରେ ଆମେ ଯଦି ବି ଭଲ ଫଳ କରିବୁ, ଆମକୁ ବି ଏମିତି ସମ୍ବର୍ଦ୍ଧନା ମିଳିବ, ଲୋକ ଆମକୁ ଜାଣିବେ।
ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁକି, ତାଙ୍କ ଭିତରେ ଶୃଙ୍ଖଳା ଭରିବା ପାଇଁକି, ସେମାନେ ନୂଆ ଉତ୍ସାହ ଓ ଉମଙ୍ଗ ନେଇକି ପାଠ ପଢ଼ିବେ, ତାଦ୍ୱାରା କଲେଜରେ ବିଶୃଙ୍ଖଳା ହେବ ନାହିଁ। ଆଉ ଏଇ ଯେଉଁ ଫଙ୍କସନ୍ ଜରିଆରେ ଆମର ଯେଉଁ ଆଲୁମିନି ଆସୋସିଏସନ୍, ଆଲୁମିନି ମେମ୍ବର, ପୁରାତନ ଛାତ୍ରମାନଙ୍କୁ ଆମେ କଲେଜ ସହିତ ଯୋଡ଼ିବା ପାଇଁକି ଚେଷ୍ଟା କରିଛୁ।
ରିପୋର୍ଟ, ସୂଚନା ଟିଭି।